ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଦେବା। ଯେମିତି ଆପଣମାନେ ଦେଖିଲେ, ସକାଳ କାମ ସବୁ ସରିଗଲା, ଝାଡ଼ୁ ପୋଛା ସବୁ ସରି ପୂଜା। ଏବେ ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। Let's go. Hi friends, ମୁଁ ଯେମିତି ଆପଣମାନଙ୍କୁ କହିଲି କି ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ତାପରେ ମୁଁ ଭଏସ୍ ଓଭରଟାକୁ ମ୍ୟୁଟ୍ କରିଦେଇଛି, କାହିଁକିନା ମୁଁ ଏଇଠି ମା ସହିତ ଟିକେ କଥା ହେଉଥିଲି ଆଉ ତୃଷ୍ଣାଶ୍ରୀଙ୍କ ସହିତ ବି କଥା ହେଉଥିଲି, ତ ସେଇ କଥା ଗୁଡ଼ା ମୁଁ ମ୍ୟୁଟ୍ କରିଦେଇଛି। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଚା ବସେଇ ଦେଇଥିଲି। ଆଉ ଚା ଯେମିତି ଆଜ୍ ୟୁଜୁଆଲ୍ ମୁଁ କ୍ଷୀର ଆଉ ଯେହେତୁ ମା ଚିନି ଖାଏନି, ତାର ଡାଇବେଟିସ୍, ତ ସେଥିପାଇଁ ଚିନି ନ ପକାଇକି ସେ ସୁଗର ଟାବଲେଟ୍ ପକାଇକି ଚା ପିଏ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଚାରେ ପକାଇଦେଲି ଚିନି, ଚା ପତି, ସରି, ଚିନି ତ ନୁହଁ, ଚା ପତି, ଅଦା, ଗୋଲମରିଚ ଆଉ ତେଜପତ୍ର। ତାପରେ ଫ୍ରେଣ୍ଡସ୍, ଚାଉମିନ୍ ମୁଁ ବ୍ରେକଫାଷ୍ଟ ପାଇଁ ଚାଉମିନ୍ ବନେଇବାର ଥିଲା, ତ ସେଥିପାଇଁ ମୁଁ ଚାଟା ବନେଇ ସାରିଲା ପରେ ଚାଉମିନ୍ ବନେଇଲି। ଚାଉମିନ୍ ତ କିଛି ପକାଇ ନଥିଲି, ଯେହେତୁ ମା ଖାଇବନି ଆଳୁ ଏସବୁ, ତ ସେମିତି ସେଥିପାଇଁ ପ୍ଲେନ୍ ଚାଉମିନ୍ ଖାଲି ବନେଇ ଦେଇଥିଲି, ଯେମିତିକି ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ ଏଇ ଟମାଟୋ ସସ୍, ଚିଲି ସସ୍ ଆଉ ଚାଉମିନ୍ ମସଲା, ଏଇଗୁଡ଼ାକ ସବୁ ପକାଇକି ଚାଉମିନ୍ ବନେଇଥିଲି। ତ ସେଥିପାଇଁ ଚାଟା ଆଗ ବନେଇ ଦେଉଥିଲି, କାହିଁକିନା ମା ତାର ଯେହେତୁ ଡାଇବେଟିସ୍, ସେ ଗାଧେଇକି ଆସିଲା ପରେ ଟିକେ ଚା ପିଏ। ମୁଁ ସେମିତି ରହିଯାଏ, କାମ ସରିଲା ପରେ ସବୁ ଚା ପିଏ, କିନ୍ତୁ ଯେହେତୁ ତାର ଟିକେ ଡାଇବେଟିସ୍ ଆଉ ତା ସହିତ ତାର ଦେହ ବହୁତ ଖରାପ, ତ ସେଥିପାଇଁ ଯେହେତୁ ତାକୁ ଟିକେ ଆଗ ସବୁ କରିକି ଦେବାକୁ ପଡ଼େ। ତ ସେ ତ କେମିତି ଯିବ, ମୁଁ ସେଇଟା ବହୁତ ଟେନସନ୍, କାହିଁକିନା ତା ଦେହ ଏତେ ଖରାପ ଯେ ତାକୁ ମାନେ ରଖିଲେ ମୋତେ ବ୍ୟସ୍ତ ହିଁ ଲାଗେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ତା ପାଇଁ ଚା ବନେଇ ସାରିଲା ପରେ ମୁଁ ଚାଉମିନ୍ ବନେଇବା ପାଇଁ ପାଣି ଗରମ କରୁଥିଲି। ଆଉ ପାଣି ଏଇଠି ଗରମ କଲା ପରେ ମୁଁ ସେଥିରେ ପକାଇ ଦେଉଥିଲି ଚାଉମିନଟା ସିଝେଇବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଚାଉମିନଟା ଆଗ ଟିକେ ଗରମ ପାଣି, ଯେମିତି ଆପଣମାନେ ତ ସମସ୍ତେ ଜାଣିଥିବେ, ଘରେ ବନଉଥିବେ, ତ ମୁଁ ସେମିତି ନର୍ମାଲ୍ ଚାଉମିନଟା ବନାଏ, ଯେଉଁଟାକି ବେଶୀ ନା ଅଏଲ୍ ଦିଏ ନା ମସଲା ଅଧିକ, ଖାଲି ଚାଉମିନ ମସଲା ଆଉ ପିଆଜ, କଞ୍ଚା ଲଙ୍କା ଆଉ ଟିକେ ଟିକେ ସସ୍ ସବୁଥିରେ ପକାଇଦିଏ, ଯେମିତିକି ଟମାଟୋ ସସ୍, ଚିଲି ସସ୍। ଆଉ ଏଇଠି ଶ୍ରୀ କ'ଣ କହୁଥିଲା, ତ ତା କଥାରେ ମାଆର ମୋର ହସୁଥିଲୁ। ଶ୍ରୀ ତ ଆମ ଘରର ଏଣ୍ଟରଟେନମେଣ୍ଟ, ତା କଥା ଆପଣମାନଙ୍କୁ ତ ବହୁତ ଥର କହିଛି। ସେ ସବୁବେଳେ କିଛି ନା କିଛି ଏମିତି କରୁଥିବ ଯେଉଁଟାରେ କି ମାନେ ଆମ ଘରେ ଏଣ୍ଟରଟେନମେଣ୍ଟ ଚାଲିଥାଏ। ଆଉ ତ ସିଏ କ'ଣ ଗୋଟେ କହୁଥିଲା, ତା କଥାରେ ମା ମୁଁ ଜୋରରେ ହସୁଥିଲୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଚାଉମିନଟା ସିଝେଇଦେଲି। ତ ଚାଉମିନ ସିଝେଇଲା ପରେ ତାକୁ ଛାଣି ଦେଇଥିଲି। ଛାଣିଲା ପରେ ଯେମିତି ଚାଉମିନ କରିବା କଥା କରିଥିଲି। ହଁ ଫ୍ରେଣ୍ଡସ୍, ଆଜି ମୁଁ କରୁଥିଲି, ମୁଁ ଏଇଠି ବି ସେ ଭିତରେ ଚା ପିଉଥିଲି। ତ ଆଜି ମୁଁ କରୁଥିଲି ଘାଣ୍ଟ, କାହିଁକିନା ଘାଣ୍ଟ ତ ବହୁତ ଦିନ ହେଲା ଗଲାଣି, କିନ୍ତୁ ମୁଁ ଏଇ ମୁଗ, ବୁଟ ଏଇସବୁ ଭିଜେଇକି ଭାବିଲି କରିଦେବା ପାଇଁ। ତ ଘାଣ୍ଟରେ ମୁଁ ଯେମିତି ଗଜା ମୁଗ କରିଦେଇଥିଲି। ତ ଏଇଠି ମୁଁ ପରିବା ବସେଇ ଦେଇଛି। ପାଣି ଫୁଟିଲା ପରେ ମୁଁ ପରିବା ପକାଇଦେଲି। ତ ପରିବାରେ ମୁଁ ପକାଇଦେଲି ଲୁଣ ଆଉ ହଳଦୀ। ତାପରେ ଫ୍ରେଣ୍ଡସ୍, ମୁଁ ପରିବାରେ ତେଜପତ୍ର ପକାଇକି ପରିବାଟାକୁ ସିଝିବା ପାଇଁ ଛାଡ଼ିଦେଲି। ହଁ ଫ୍ରେଣ୍ଡସ୍, ସେପଟେ ମୁଁ ବସେଇ ଦେଇଥିଲି ଭାତ। ଆଉ ଏମିତିରେ ତ ଘାଣ୍ଟ ହେଲା ମାନେ ଆଉ କିଛି ଦରକାର ହେଇନଥାଏ। ଘାଣ୍ଟ ଭାତ ମାନେ ଆମକୁ ତ ବହୁତ ଭଲ ଲାଗେ, ଖାଇଦେଉ, ଆଉ କିଛି ଦରକାର ହିଁ ହୁଏନି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ପରିବାକୁ ସବୁ ଲୁଣ ହଳଦୀ ପକାଇଲା ପରେ ସିଝିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଫ୍ରେଣ୍ଡସ୍, ପରିବାଟା ଅଧା ସିଝା ହେଲା ବେଳକୁ ମୁଁ ଏଇଠି ମୁଗ, ମଟର ଆଉ ଗଜା ମୁଗ, ବୁଟ ପକାଇ ଦେଇଥିଲି ତ ପରିବାରେ ସିଝିବା ପାଇଁ। ଆଉ ଫ୍ରେଣ୍ଡସ୍, ମୁଁ ତ ଏମିତି ହିଁ ଘାଣ୍ଟ ବନାଏ। ଆପଣମାନେ କିଏ କେମିତି ଘାଣ୍ଟ ବନାନ୍ତି, ମୋତେ କମେଣ୍ଟରେ କହିବେ। ହଁ ଫ୍ରେଣ୍ଡସ୍, ଘାଣ୍ଟ ଯେତେବେଳେ ଆକ୍ଚୁଆଲି ଘାଣ୍ଟ ଯେଉଁଦିନ ମୁଁ ସେଦିନ ଅଳ୍ପ ଟିକେ ଖାଲି ଘାଣ୍ଟ କରିଥିଲି। ମୋ ଦେହ ବହୁତ ଖରାପ ଥିଲା, ତ ସେଥିପାଇଁ ମୁଁ ଆଉ ବନେଇ ପାରିନଥିଲି। ହଁ ଫ୍ରେଣ୍ଡସ୍, ତାପରେ ମୁଁ ଏଠି ଅଦା, ରସୁଣ, ପିଆଜ ଯେମିତି ଆପଣମାନଙ୍କୁ ଦେଖେଇଲି, ସେମିତି ନେଇଯାଇଥିଲି ଗ୍ରାଇଣ୍ଡିଙ୍ଗ କରି ମସଲାଟା। ତାପରେ ସେପଟେ ମୁଁ ଭାତ କଡ଼େଇଟା ବସେଇ ଦେଇଥିଲି। ଆଉ କଡ଼େଇ ବସେଇଲା ପରେ ମୁଁ ଏଇଠି ଫ୍ରେଣ୍ଡସ୍, ମୁଁ ମଟରଟା ଆଗ ଦେଇ ଦେଇଥିଲି, କାହିଁକିନା ମଟର ଟିକେ ବହୁତ ଟାଇମ୍ ନିଏ ସିଝିବା ପାଇଁ। ତାପରେ ଫ୍ରେଣ୍ଡସ୍, ମୁଁ ଅଧା ସିଝା ହେଲା ପରେ ପକାଇ ଦେଇଥିଲି ବୁଟ ଆଉ ମଟର। ହଁ ଫ୍ରେଣ୍ଡସ୍, ମୁଁ ଯେମିତି ଦେଖେଇଲି, ଏଇଠି ମୁଁ କଡ଼େଇ ବସେଇ ଦେଇଥିଲି। କଡ଼େଇରେ ତେଲ ଗରମ କଲା ପରେ ସେଥିରେ ଦେଇ ଦେଇଥିଲି ତେଜପତ୍ର ଆଉ ଦେଇ ଦେଇଥିଲି ଯେଉଁ ପେଷ୍ଟ, ଯେଉଁ ମସଲା, ଅଦା, ପିଆଜ, ରସୁଣର ପେଷ୍ଟ।
ତ ମସଲା ଦେଲା ପରେ ସେଇ ମସଲାରେ ମୁଁ ପକାଇ ଦେଇଥିଲି ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆମର କରି ପାଉଡ଼ର ଆଉ ଚିକେନ୍ ମସଲା। ସବୁ ମସଲା ଗୁଡ଼ାକୁ ମୁଁ ଭଲସେ କଷି ଦେଇଥିଲି। ହଁ ଫ୍ରେଣ୍ଡସ୍, ମୁଁ ତ ମାନେ ବେଳେବେଳେ ବି ସାଧାରେ କରେ ଅଦା ଜିରା ଦେଇକି। ତ ଆଜି ଯେହେତୁ କରୁଥିଲି, ଆଜି ପିଆଜ ରସୁଣ ଦେଇକି କରୁଥିଲି। ତ ମା ଥିଲା ନା, ସେ ଖାଇବ ଟିକେ, ତା ପାଟିକି ଭଲ ଲାଗିବା ଦରକାର। ଆଉ ଗୋଟେ କଥା ହେଲା, ମୋ ମାଆକୁ ଟିକେ ସମସ୍ତଙ୍କ ରୋଷେଇ ପସନ୍ଦ ହୁଏନି। ସେ ନିଜେ ଟିକେ ଭଲ କରେ ନା, ତେଣୁ ସେଥିପାଇଁ ତାକୁ ଟିକେ ଦେବା ପାଇଁ ମୁଁ ଟିକେ ଟେନସନ୍ ଥିଲି। ତ ହଁ ଫ୍ରେଣ୍ଡସ୍, ଏଇଠି ମୁଁ ତେଜପତ୍ର ତେଲରେ ପକାଇଦେଲା ପରେ ମୁଁ ମସଲା ପକାଇଦେଲି। ଆଉ ମସଲା ପକାଇଲା ପରେ ମୁଁ ସେଥିରେ ଯେମିତି ଆପଣମାନଙ୍କୁ କହିଲି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ସବୁ ପକାଇକି ଟମାଟୋ ଦେଇକି ଦୁଇଟା ମସଲାଟାକୁ କଷିବା ପାଇଁ ଛାଡ଼ିଦେଲି 15ରୁ 20 ମିନିଟ୍। କାହିଁକିନା ମସଲାଟା ଆମର ଯେତେ, ମୁଁ ଆପଣମାନଙ୍କୁ ଯେମିତି ଆଗରୁ କହିଛି, ମସଲାଟା ଆପଣମାନେ ଯେତେ ଭଲସେ କଷିବେ ତ ତରକାରୀର ଫ୍ଲେଭରଟା ସେତେ ଭଲ ଆସିବ ଆଉ ଟେଷ୍ଟ ତା'ର ଆହୁରି ବହୁତ ଭଲ ଆସିବ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ପକାଇଦେଲି ଟମାଟୋ। ଆଉ ତାପରେ ମୁଁ ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ଗୁଣ୍ଡ ଆଉ କରି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିକେନ୍ ମସଲା ଏତିକି ପକାଇଥିଲି, କାହିଁକିନା ଗରମ ମସଲାଟା ଆମକୁ ଲାଷ୍ଟରେ ପକାଇବାର ଥିଲା। ହଁ ଫ୍ରେଣ୍ଡସ୍, କେତେଜଣ ତ ପରିବାକୁ କଷିକି ଘାଣ୍ଟ ବନାନ୍ତି, ଆଉ ମୁଁ ଏମିତି ସିଝେଇକି ବନାଏ, ବେଳେବେଳେ ବି କଷିକି ବନାଏ। ଏଥର କିନ୍ତୁ ସିଝେଇକି ବନାଉଥିଲି। ହଁ, ମୁଁ ପରିବାରେ ନେଇଥିଲି ଆଳୁ, କଖାରୁ, ବାଇଗଣ, ସାରୁ, ଭଣ୍ଡା ଆଉ କଦଳୀ ଏତିକି ନେଇଥିଲି। ବେଶୀ ସବୁ ପରିବା ଗୁଡ଼ାକ ନେଇନଥିଲି, କାହିଁକିନା ଯେଉଁ ଯେତିକି ଆଭେଲେବୁଲ୍ ହେଲା ସେତିକି ନେଇଥିଲି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଦେଇଦେଲି ଲଙ୍କା ଗୁଣ୍ଡ ଆଉ ଟମାଟୋ ଦେଲା ପରେ ଆଉ ହଳଦୀ ଗୁଣ୍ଡ। ତ ଫ୍ରେଣ୍ଡସ୍, ମୁଁ ଏଇଠି ମସଲାଟାକୁ ଭଲସେ କଷି ଦେଉଛି। ସ୍ୱାଦ ଅନୁସାରେ ଦେଇ ଦେଇଥିଲି ମସଲାରେ ଲୁଣ। ତ ମସଲାଟାକୁ ମୁଁ ଏଇଠି ଭଲସେ କଷି ନେଇଯାଉଛି ମସଲାରୁ ଅଏଲ୍ ବାହାରିବା ପର୍ଯ୍ୟନ୍ତ। ତାପରେ ସେଇ ଏଇଠି ମୁଁ ଦେଇଦେଲି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତାପରେ ଦେଇଦେବି କରି ପାଉଡ଼ର ଆଉ ଚିକେନ୍ ମସଲା। ହଁ ଫ୍ରେଣ୍ଡସ୍, ସବୁ ଗୁଡ଼ାକ ଦେଇକି ମସଲାଟା ଭଲସେ କଷି ହେଇଗଲା ପରେ ମୁଁ କ'ଣ କଲି ନା, ସେଇ ମସଲାଟାକୁ ଦେଇଦେବି ଘାଣ୍ଟରେ। ତ ସେପଟେ ଘାଣ୍ଟ ମୋର ସିଝୁଥିଲା ଆଉ ଏପଟେ ମସଲା ବି ମୋର, ମୁଁ ମସଲାଟାକୁ କଷୁଥିଲି। ହଁ ଫ୍ରେଣ୍ଡସ୍, ମୁଁ ବି ସେପଟେ ବି ନଡ଼ିଆଟା କୋରିକିରି ବି ରଖିଦେଇଥିଲି। ଆଉ ମୁଁ ଘାଣ୍ଟଟା ବନାଉଥିଲି ସୋରିଷ ତେଲରେ, ସୋରିଷ ତେଲରେ ଭଲ ହିଁ ଆସେ ବୋଲି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଦେଇଦେଲି ଚିକେନ୍ ମସଲା। ଚିକେନ୍ ମସଲାଟା ଦେଇଦେଲେ ନା ଫ୍ଲେଭରଟା ବହୁତ ଭଲ ଆସିବ ଆଉ ଟେଷ୍ଟ ବି ବହୁତ ଭଲ କରେ ଚିକେନ୍ ମସଲା, ଯେହେତୁ ତା ଦେହରେ ସବୁ ପଡ଼ିଥାଏ। ହଁ ଫ୍ରେଣ୍ଡସ୍, ଏଇଠି ଚିକେନ୍ ମସଲା କ୍ୱାଣ୍ଟିଟିଟା ମୁଁ ସବୁ ମସଲା ଅପେକ୍ଷା ଟିକେ ଅଧିକା ଦେଲି। ଆପଣମାନେ ବି ଯଦି ଘାଣ୍ଟ ବନାଉଛନ୍ତି ନା, ଟିକେ ଚିକେନ୍ ମସଲାର କ୍ୱାଣ୍ଟିଟି ଅଧିକା ଦେବେ, ଟେଷ୍ଟ ଭଲ, ବହୁତ ଭଲ ଆସିବ। କେବେ ବନେଇକି ଗୋଟେ ଥର କରି ଖାଆନ୍ତୁ ମୋ ଷ୍ଟାଇଲରେ। ମାନେ ଯଦି ଆପଣମାନଙ୍କୁ ଭଲ ଲାଗୁଛି କରନ୍ତୁ, ମୁଁ ସେମିତି ବାଧ୍ୟ କରୁନି। ହଁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଘାଣ୍ଟ ତ ପୁରା ସିଝିଗଲାଣି। ମୁଁ ଯେଉଁ ଅଲଗା ଗୋଟେ ଡିସ୍ରେ ବସେଇଥିଲି ନା, ସେଇ ଡିଶ୍ଟା ଟିକେ ମୋତେ ଲୁହା ଯେଉଁ ସରି ଚିମୁଟାରେ ଧରିବା ପାଇଁ ଅସୁବିଧା ହେଲା, ତ ସେଥିପାଇଁ ମୁଁ ଷ୍ଟିଲ୍ ଡିସ୍ ଗୋଟେ ବସେଇଦେଲି, ପୁଣି ତ ଚେଞ୍ଜ କରିଦେଲି। ତ ଫ୍ରେଣ୍ଡସ୍, ଏଇଠି ମସଲାଟା ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ତ ମସଲାରୁ ଅଏଲ୍ ଛାଡ଼ି ଯାଇଛି, ମସଲା ପୁରା କଷି ହେଇଯାଇଛି। ତ ଏବେ ମୁଁ ଘାଣ୍ଟରେ ଦେଇଦେଲି ମସଲା। ମସଲା ଦେଲା ପରେ ମୁଁ ଏଇଠି ଫ୍ରେଣ୍ଡସ୍ ମସଲା ଘାଣ୍ଟଟାକୁ ପୁରା ଭଲସେ ଗୋଳେଇ ଦେଉଛି। ଆଉ 5ରୁ 7 ମିନିଟ୍, କାହିଁକିନା ଘାଣ୍ଟ ଯେହେତୁ ଆମର ସିଝି ଆସିଥିଲା, ତ ମସଲା ଦେଲା ପରେ ଆଉ 5ରୁ 7 ମିନିଟ୍ ମୁଁ ଫୁଟେଇଥିଲି। ଆପଣମାନେ ବି ଯଦି କରୁଛନ୍ତି, ମସଲା ଦେଲା ପରେ ଆଉ, କାହିଁକିନା ମସଲା ତ ଅଲରେଡ଼ି ଆମର କଷି ହେଇଯାଇଛି ନା, ବେଶୀ ଫୁଟେଇବା କିଛି ବି ଦରକାର ନାହିଁ। ଯେହେତୁ ପରିବା ଆମର ସିଝି ଯାଇଛି, ବେଶୀ ଫୁଟେଇଲେ ହିଁ ସେ ଗୋଟେ କେମିତି ହେଇଯାଏ, ମାନେ ତା'ର କଲର୍ଟା ଆଉ ଫିଟି ବି ଯାଏ ସବୁ ପରିବା ଗୁଡ଼ାକ। ହଁ ଫ୍ରେଣ୍ଡସ୍, ମୁଁ ଏଇଠି ସେ ମସଲା କଡ଼େଇ ଧୋଇକିରି ଅଳ୍ପ ଟିକେ ପାଣି ଦେଇ ଦେଇଥିଲି। ଆଉ ଘାଣ୍ଟଟା ମୁଁ ପୁରା ବହଳିଆ କରିଥିଲି, ଯେମିତି ମାନେ ପୁରା ମେଞ୍ଚି ମେଞ୍ଚି ହେଇକି, ଟୋଟାଲି ପାଣିଆ ହିଁ କରିନଥିଲି, ଯେମିତିକି ରୁଟି ସହିତ ଖାଇହେବ ଆଉ ପରଟା, ପୁରୀ, ଭାତ ସବୁଥିରେ ଆପଣମାନେ ଖାଇପାରିବେ। ହଁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଘାଣ୍ଟଟା ମୋର ପୁରା ରେଡ଼ି ହେଇଗଲା। ଆଉ ତାପରେ ମୁଁ ଲାଷ୍ଟରେ ଦେଇଦେଲି ନଡ଼ିଆ। ଆଉ ନଡ଼ିଆ ଦେଲା ପରେ ଏପଟେ ମୁଁ କଡ଼େଇ ବସେଇ ଦେଇଥିଲି ଆଉ କଡ଼େଇରେ ପୁଣି ତେଲ ଦେଇ ଦେଇଥିଲି ଛୁଙ୍କ ପାଇଁ। ତ ଯଦି ଆପଣ ଘାଣ୍ଟ କରୁଛନ୍ତି ନା, ପଛରେ ଛୁଙ୍କଟା ଦେବେ, ଫ୍ଲେଭରଟା ତ ବହୁତ ଭଲ ଆସିବ। ହଁ, ପଞ୍ଚୁ ଫୁଟଣ ଦେଲେ ତ ବହୁତ ଭଲ ଫ୍ଲେଭର ଆସେ, କିନ୍ତୁ ମୋତେ ଟିକେ ପଞ୍ଚୁ ଫୁଟଣରେ ମେଥିଟା ପିତା ଲାଗେ, ତ ସେଥିପାଇଁ ମୁଁ ବେଳେବେଳେ ଦିଏନି। ତ ଫ୍ରେଣ୍ଡସ୍, ଏଇଠି ମୁଁ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ, ହଁ ଫ୍ରେଣ୍ଡସ୍, ଟିକେ କ୍ୱାଣ୍ଟିଟି ତେଲର ଅଧିକା ଦେବେ, କାହିଁକିନା ଯେହେତୁ ଏଇଟା ଘାଣ୍ଟ, ଟିକେ ଦେଲେ ଅଧିକା ଭଲ ଲାଗିବ, ଯେହେତୁ ସବୁ ପରିବା ପଡ଼ୁଛି। ହଁ ଫ୍ରେଣ୍ଡସ୍, ଏଇଠି ତେଲଟା ମୋର ଗରମ ହେଇଗଲା। ମୁଁ ଏବେ ସେଥିରେ ଦେଇଦେବି ଶୁଖିଲା ଲଙ୍କା। ଆଉ ଆଉ ଦେଇଦେଲି ଶୁଖିଲା ଲଙ୍କା, ଦେଇଦେଲି 5ରୁ 6ଟା। ଆଉ ଦେଇଦେଲି ସୋରିଷ ଆଉ ଜିରା। ସୋରିଷ ଜିରାଟା ତେଲ ଗରମ ହେଇଗଲା ପରେ ସୋରିଷ ଜିରା ପକାଇଦେବି। ତ ସୋରିଷ ଜିରା ଫୁଟିଗଲା ପରେ ତ ଫୁଟଣ ଆମର ଘାଣ୍ଟରେ ଦେଇଦେବି। ଫୁଟଣ ଆମର, ସରି, ଫୁଟଣ ଆମର ରେଡ଼ି ହେଇଗଲା। ତ ତାପରେ ଫ୍ରେଣ୍ଡସ୍, ଲାଷ୍ଟକୁ ଟିକେ ଗରମ ମସଲା ଆଉ ଟିକେ ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଆପଣମାନେ ନିଶ୍ଚିନ୍ତ ଦେବେ, କାହିଁକିନା ଜିରା ଲଙ୍କା ଗୁଣ୍ଡ ଦେଲା ପରେ ତା'ର ସ୍ୱାଦଟା 100 ଗୁଣ ଆହୁରି ବଢ଼ିଯାଏ। ଜିରା ଲଙ୍କା ଗୁଣ୍ଡର ଏତେ ଟେଷ୍ଟ କରେ। ଯଦି ଆପଣମାନେ କେହି ୟୁଜ୍ କରୁନାହାନ୍ତି, କରନ୍ତୁ, ଗୋଟେ ଥର କରି ଖାଆନ୍ତୁ, ଦେଖିବେ ଜିରା ଲଙ୍କା ଗୁଣ୍ଡ ସବୁ ଜିନିଷର ଟେଷ୍ଟଟାକୁ ପୁରା ବଢ଼େଇ ଦେଇଥାଏ। ହଁ ଫ୍ରେଣ୍ଡସ୍, ଏଇଠି ମୋର ତ ତେଲଟା ପୁରା ଫୁଟଣଟା ରେଡ଼ି ହେଇଗଲା। ତ ମୁଁ ଏବେ ଘାଣ୍ଟରେ ଦେଇଦେଲି ଫୁଟଣଟା। ଆଉ ଦେଇଦେଲା ପରେ ତ ଏବେ ଘୋଡ଼େଇ ଦେଲି ଟିକେ। ଯେମିତିକି କୁହନ୍ତିନି କି ନ ଘୋଡ଼େଇଲେ ମାନେ ବାସ୍ନାଟା ପଳାଏ, ତ ମୁଁ ଘୋଡ଼େଇ ଦେଲି। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଦେଇଦେଲି ଟିକେ ଗରମ ମସଲା ଆଉ ଟିକେ ଜିରା ଲଙ୍କା ଗୁଣ୍ଡ। ତ ଆମର ଘାଣ୍ଟ ବନିକି ପୁରା ରେଡ଼ି ଆଉ ସ୍ପେଶାଲ ଘାଣ୍ଟ ଥିଲା। ହଁ ଫ୍ରେଣ୍ଡସ୍, ଆମେ ଘାଣ୍ଟ ସରିଲା ପରେ, ଲଞ୍ଚ କଲା ପରେ ଏମିତି ଯାଇଥିଲୁ ମାର୍କେଟ, କାହିଁକିନା ମାଆର ଟିକେ ମାର୍କେଟିଂ କରିବାର ଥିଲା। ଦେଖନ୍ତୁ ଆଗକୁ। ଏଇଠି ଫ୍ରେଣ୍ଡସ୍, ମୁଁ ଦେଇଦେଲି ଗରମ ମସଲା। ଆଉ ଗରମ ମସଲା ଦେଲା ପରେ ମୁଁ ଦେଇଦେବି ସେଥିରେ ଏବେ ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଦେଲା ପରେ ଆମର ଘାଣ୍ଟ ପୁରା ବନିକି ରେଡ଼ି। ହଁ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ମା ଯାଇଥିଲା ଟିକେ ମାର୍କେଟ ଆଉ ସେ ମାର୍କେଟରୁ କ'ଣ ଜିନିଷ ଆଣିଛି ଆଉ ମୁଁ ତାର ଗୋଟେ ଭିଡ଼ିଓ ବି ବନେଇଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। ହଁ ଫ୍ରେଣ୍ଡସ୍, ମର୍ଣ୍ଣିଂରେ ତ ମୁଁ ଭିଡ଼ିଓ କରିଦେଇଛି, ତ ଏଇ ଭିଡ଼ିଓରେ ମୁଁ ଆଡ଼୍ କରିବି ଭିଡ଼ିଓ, ଆଜି ବ୍ଲଗ୍ ଛାଡ଼ିବି। ତ ଏଇଠି ରହିଲା ମୋ ମା। ମା ଆସିଥିଲା ଆଜିକି 5 ଦିନ ହେଲା। ମା ତ ସୋମବାର ଆସିଥିଲୁ ନା? ମା ଆସିଥିଲା ଆଜି 5 ଦିନ ହେଲା। ସେ ଡବଲ୍ ଡୋଜ୍ ଟୀକା ନେଲା ପରେ ଆସିଥିଲା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଜଗନ୍ନାଥ ଦର୍ଶନ ତ କରିଦେଲା। ମୁଁ ଯେମିତି ଆପଣମାନଙ୍କୁ ଭିଡ଼ିଓ ଛାଡ଼ିଥିଲି, ଆମେ ଯାଇଥିଲୁ ମନ୍ଦିର ଆଉ ଅଭଡ଼ା ଆଣିଥିଲୁ, ସେଇଦିନ ମୁଁ ଭିଡ଼ିଓ ଛାଡ଼ିଥିଲି ବ୍ଲଗ୍। ହଁ ଫ୍ରେଣ୍ଡ, ସେ ଯାଇଥିଲା ଆଜି ମାର୍କେଟ ଯାଇଥିଲା। ଆଜି ସନ୍ଧ୍ୟାବେଳକୁ ଭାଇ ଭାଉଜ ଆସିବେ, ସେ ତାଙ୍କ ସହିତ ଘରକୁ ପଳେଇବ। ଆଉ ଯେହେତୁ ତାର ଦେହ ଭଲ ନାହିଁ, ତ ମୁଁ ବି ଚାହୁଁନି ତାକୁ ଏଇଠି ରଖିବା ପାଇଁ। ମାନେ ତା ଦେହ ବହୁତ ଖରାପ, ତ ସିଏ ଖାଲି ତାର ଇଚ୍ଛା ଥିଲା ବୋଲି ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଥିଲା। କରୋନା ପରଠୁ ଆଉ କରିନଥିଲା କାଳିଆ ଦର୍ଶନ। ତ ଫ୍ରେଣ୍ଡ, ସେ ମାର୍କେଟ ଯାଇଥିଲା, ମୁଁ ଦେଖାଉଛି ଆପଣମାନଙ୍କୁ ସେ ମାର୍କେଟରୁ କ'ଣ ସବୁ ଆଣିଛି। ଫ୍ରେଣ୍ଡ, ସେଇଠି ମାର୍କେଟରୁ ତା ମାଣ ବସିବା ପାଇଁ ଆଣିଛି ପୁରା ସୁନ୍ଦର ମାଆଙ୍କ, ଲକ୍ଷ୍ମୀ ମାଆଙ୍କ ମୂର୍ତ୍ତି ଗୋଟେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ଆଉ ମାଆଙ୍କର ଗୋଟା ମୂର୍ତ୍ତିଟା, ମାନେ ଫାଳିକିଆ ମୂର୍ତ୍ତିଟା ମାଣରେ ବସେନି କୁହନ୍ତି ନା, ତାର ଗୋଟେ ଫାଳିକିଆ ମୂର୍ତ୍ତି ଅଛି ଅଲରେଡ଼ି। କିନ୍ତୁ ଏଇଥର ସେ ଗୋଟେ କିଣିକି ନେଉଛି ମାଆଙ୍କର ମାନେ ଗୋଲ ବାଲା ମୂର୍ତ୍ତିଟା। କୁହନ୍ତି ଯେ ଫାଳିକିଆ ମୂର୍ତ୍ତି ବସେନି, ଏମିତି ମୂର୍ତ୍ତି ହିଁ ମାଣରେ ବସେ। ତ ଆଉ ଆଣିଛି ଯେଉଁ ମାଣ ଧାନ ପୁରାନ୍ତି ଯେଉଁ ମାଣ, ଏଇଟା ଗୋଟେ ପିତ୍ତଳର। କେମିତି ଲାଗୁଛି କହିବେ। ଆଉ ଆଣିଛି ଏଇ ଯେଉଁ ଧୂପ ଦାନି ଗୋଟେ, ଆଉ ଗୋଟେ ଢାଳ, କଳସ ବସା ଢାଳ ଗୋଟେ। ଆଉ ତାପରେ ଆଣିଛି ଗୋଟେ ମାଣ ବସେଇବା ପାଇଁ ଗୋଟେ ଖଟୁଲି ପିତ୍ତଳର। ଆଉ ବଢ଼ିଆ ହେଇଛି ଖଟୁଲିଟା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ସୁନ୍ଦର ହେଇଛି ନା? ଆଉ ପୁରା ମାଆଙ୍କ ମୂର୍ତ୍ତି, ଲକ୍ଷ୍ମୀ ମାଆଙ୍କର, ଆଉ ମାଣ ଆଉ ଖଟୁଲି ତାର ସବୁ ହେଇଗଲା ପିତ୍ତଳ। ତାର ବହୁତ ଦିନରୁ ଇଚ୍ଛା ଥିଲା ସେ ଆସିକି ପୁରୀ ନବ ବୋଲି। ଆଉ ସେ ତ ମୋ ତାକୁ ନେଇକି ଯାଇଥିଲି, ସେ ତାର ଏତକ ସବୁ କିଣିଲା ତା ପାଇଁ, ଆଉ ମୋତେ ଏଇଟା କିଣିକି ଦେଇଛି। ମୋ ମେନ୍ ଡୋର ଘରରେ, ଆମର ମେନ୍ ଡୋର ଉପରେ ଟଙ୍ଗେଇବା ପାଇଁ ଏଣ୍ଟ୍ରିରେ ଆମ କାଳିଆର ଏଇ ଫଟୋଟା ତାକୁ ଭଲ ଲାଗିଲା। ଏଇଟା ମୋ ପାଇଁ ଆଣିଦେଇଛି, ଘରେ ଟଙ୍ଗା ହବ ବୋଲି। ଆଉ ଏଇଟା କାଳିଆର, ଏଇ କାଳିଆ ତ ସବୁବେଳେ ଭଲ ଦେଖାଯାଏ। ତ ଆପଣମାନଙ୍କୁ କାଳିଆର ଏଇ ଫଟୋଟା କେମିତି ଲାଗୁଛି କହିବେ। ଆଉ ଯେହେତୁ ଆମେ ପୁରୀ ଲୋକ, ଆମ ମେନ୍ ଏଣ୍ଟ୍ରିରେ ରହିବା ଦରକାର ନିହାତି। ଉପର ଘରକୁ ଆସିଲା ପରେ ଆଉ ନଥିଲା ଜଗନ୍ନାଥଙ୍କର ଫଟୋ, ସେଥିପାଇଁ ମା ଆଣିଦେଇଛି। ଏଇଟା ଡ୍ରିଲ୍ କରି କଣ୍ଟା ଲଗାଇଲା ପରେ ଟଙ୍ଗା ହେବ। ତ ଏଇଭଳିଆ ଥିଲା ଜିନିଷ ଏତିକି, ଆଉ ବେଶୀ କିଛି ମା ଆଣିନି, କାହିଁକିନା ଭୁବନେଶ୍ୱରରେ ତ ସବୁ ମିଳୁଛି, ସେ ଆଉ ପୁରୀରୁ କ'ଣ ନେବ? ପୁରୀରେ ଯାହା ପୂଜା ସାମଗ୍ରୀ ଜିନିଷ ଭଲ ମିଳେ, ସେ ସେଥିପାଇଁ ପୂଜା ସାମଗ୍ରୀ ଜିନିଷ ସବୁ ଯେତେବେଳେ ଆସେ, ସେ ସେଇଗୁଡ଼ାକ ହିଁ ନିଏ। ଆଉ ଗୋଟେ କଥା କହୁଛି, ମା ଦେହ ବହୁତ ଖରାପ।
ଆପଣମାନେ ଟିକେ ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ତା ଦେହ ଭଲ ହେଇଯାଉ ଆଉ ସବୁବେଳେ ଏମିତି ଭଲରେ ଥାଉ। ଆଉ ଆଜି ତ ପଳେଇବ, ଆଉ କ'ଣ କହିବି? ମନ ଦୁଃଖ କଲା, ସେ ପଳେଇବ ବୋଲି ଆଜି ମନ ଦୁଃଖ କରିଛି ଆଉ କାନ୍ଦୁଛି ବି। ମୁଁ କହିଲି, ତୁ ପଳେଇବୁ, ମୋ ବ୍ଲଗ୍ରେ ତୋ ଭିଡ଼ିଓ ଥାଉ ଆଉ ସମସ୍ତେ ବି ତତେ ଦେଖନ୍ତୁ ଟିକେ। ସେଥିପାଇଁ 4-5 ଦିନ ହେଲା ମୁଁ ଟିକେ କାମ ବ୍ୟସ୍ତରେ ତାର ବ୍ଲଗ୍ ବନେଇ ପାରୁନଥିଲି। ଆଉ ଆଜି ତ ପଳେଇବ, ତାର ଟିକେ ବ୍ଲଗ୍ ବନେଇଦେଲି। ଆପଣମାନେ ବି ମୋ ମାଆକୁ ଦେଖନ୍ତୁ ଆଉ ମା ପାଇଁ ଟିକେ ଠାକୁରଙ୍କୁ ଡାକନ୍ତୁ, ତା ଦେହ ଯେମିତି ଭଲ ହେଇଯାଉ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏବେ ମାଆର ବ୍ଲଗ୍ଟାକୁ ଏଇଠି ରଖିଦେବା। ସେ ତ ଆଉ ଘଣ୍ଟା ଦେଢ଼ ଘଣ୍ଟା ପରେ ଭାଇ ଭାଉଜ ଆସିବେ, ତାଙ୍କ ସହିତ ପଳେଇବ। ପୁଣି ମୁଁ ଏଇ ଆଜିର ବ୍ଲଗ୍ରେ ମୁଁ କି କାଲିର ବ୍ଲଗ୍ରେ ମୁଁ ଭିଡ଼ିଓଟାକୁ ଆଡ଼୍ କରି ଛାଡ଼ିଦେବି। ରହୁଛି, ବାଏ ବାଏ।